ଆଉ ଦିନକ ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ SOP ଜାରି କରାଯାଇଛି। ତାକୁ କିଭଳି ଭାବରେ କଡ଼ାକଡ଼ି କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯିବ। ଆଜି ମଧ୍ୟ ନିଜେ SP ମଧ୍ୟ ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ପ୍ରତ୍ୟେକଟି ହୋଟେଲ ଏବଂ ଯେଉଁ ବାସିନ୍ଦା ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି, ଯେଭଳି ଭାବରେ ଗୁଣ୍ଡିଚା ସମୟରେ କହିପାରିବା ଗୋଟେ ବିଶୃଙ୍ଖଳା ଦେଖାଇଥିଲା, ଯାହାକୁ ନେଇକି ମଧ୍ୟ ପୁରୀ ପୋଲିସ ପକ୍ଷରୁ ଆକ୍ସନ୍ ନିଆଯାଇଛି, ଯେଭଳି ବାହୁଡ଼ାରେ ତାର ପୁନରାବୃତ୍ତି ନ ଘଟିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସାର୍, ବିଶେଷ ଭାବେ ଆମେ ଦେଖିଛେ ଆପଣ ଆଜି ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ପ୍ରତ୍ୟେକ ହୋଟେଲ ହେଉ ଧର୍ମଶାଳା ହେଉ ସମସ୍ତଙ୍କୁ ମଧ୍ୟ ଗୋଟେ ଆୱାର କରାଯାଉଛି। ଏଥିସହିତ କ'ଣ କ'ଣ ରହିବ ଯେଉଁ SOP ତ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସିଯାଇଛି?
ପ୍ରଥମେ ମୁଁ ପୁରୀବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆମକୁ ଫୁଲ୍ କୋଅପରେସନ୍ ଦେଇଛନ୍ତି और ଆମେ ଆଶା କରୁଛୁ କି ବାହୁଡ଼ା ଯାତ୍ରାରେ ବି ସେମାନେ ଆମକୁ କୋଅପରେସନ୍ ଦେବେ। କିଛି ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣ ମାଧ୍ୟମରେ ଆମେ ପାଖରେ ଯେଉଁ ଭାୟୋଲେଟର ଯେଉଁ ସୂଚୀ ଆସିଛି, ତା ଉପରେ ପ୍ରମ୍ପ୍ଟ ଲିଗାଲ ଆକ୍ସନ୍ ନିଆହେଇଛି। ଆମର 5ଟା FIR ହେଇଯାଇଛି, ଲଜ୍ ଗୁଡ଼ା ସିଲ୍ ହେଇଯାଇଛି और ସେ ପ୍ରିଭ୍ୟୁରେ ଯେଉଁ ଯେଉଁ ଲୋକ ଆସିବେ ତା ଅନୁସାର ଲିଗାଲ ଆକ୍ସନ୍ ଇନିସିଏଟ୍ ହେଇଯାଇଛି। ତା ଛଡ଼ା ଯେଉଁମାନେ ଭାୟୋଲେଟର ଅଛନ୍ତି ତାଙ୍କର ସୂଚୀ ଜାରି ହେଇଛି, ତାଙ୍କୁ ନୋଟିସ୍ ଦିଆହେଇଛି, କ୍ରିମିନାଲ ପ୍ରୋସିଡ଼ିଂ ଇନିସିଏଟ୍ ହେଇଛି। ସେମାନେ ଅଗର ଜଷ୍ଟିଫାଇ କରିପାରିଲେନି ତାଙ୍କର ପାସ୍ ୟା ପାସ୍ର କିଛି और ଇସ୍ୟୁ ବାହାରିଲା ସେମାନେ ଯେଉଁ କରିଛନ୍ତି, ଇମିଡ଼ିଏଟ୍ କ୍ରିମିନାଲ ପ୍ରୋସିଡ଼ିଂ କରାଯିବ। ତା ଛଡ଼ା ବଡ଼ା ଯାତ୍ରା ପାଇଁ ଆମର ପ୍ରଶାସନ ସାଙ୍ଗରେ ମିଶିକି 20ଟା ଟିମ୍ କରାହେଇଛି। ଟିମ୍ ଭିତରେ ଆମର ପୁଲିସ ଅଫିସର ରହିବେ, ଭିଡ଼ିଓଗ୍ରାଫର ରହିବେ, ମେଗାଫୋନ୍ର ଜଣେ ଲୋକ ରହିବେ ଆନାଉନ୍ସମେଣ୍ଟ କରିବା ପାଇଁ और ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିବେ। ଯେଉଁଠି ଆମେ ଦେଖିଲେ କି କିଛି ଭାୟୋଲେସନ୍ ହେଉଛି, ଲୋକ ଛିଡ଼ା ହେଇଛନ୍ତି, ସାଙ୍ଗେ ସାଙ୍ଗେ ତାର ଭିଡ଼ିଓଗ୍ରାଫି କରାଯିବ और ଇମିଡ଼ିଏଟ୍ ଆକ୍ସନ୍ କରାଯିବ। ତା ଛଡ଼ା 3ଟା ରାଣ୍ଡମ୍ ଚେକିଂ ଟିମ୍ କରାହେଇଛି ସବୁ ରଥ ପାଖରେ। ଯେଉଁମାନେ ଅନଅଥରାଇଜ୍ଡ ଯାହାକୁ ସେମାନେ ଚେକିଂ ଟାଇମ୍ରେ ପାଇଲେ, ତା ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ଆମର ସିଂହଦ୍ୱାର ଥାନା, ଟାଉନ୍ ଥାନା, କୁମ୍ଭାରପଡ଼ା ଥାନା, ସି ବିଚ୍ ଥାନା, ଇମିଡ଼ିଏଟଲି ତାକୁ ଡିଟେନ୍ କରାଯିବ। ଅଗର ସେମାନେ ଜଷ୍ଟିଫାଇ କରିପାରିଲେ ନାହିଁ ତ ସାଙ୍ଗେ ସାଙ୍ଗେ ପ୍ରମ୍ପ୍ଟ ଲିଗାଲ ଆକ୍ସନ୍ ଆମେ ସେଠି ଇନିସିଏଟ୍ କରିଦେବୁ।
ଡ୍ରୋନ୍ ସାହାଯ୍ୟରେ ମଧ୍ୟ ସର୍ଭେ କରାଯାଉଛି।
ଡ୍ରୋନ୍ର ଆମର ପୁରାନା ସର୍ଭେ ଆଗରୁ ବି କରାହେଇଥିଲା, ଏବେ ବି ଆମେ ସର୍ଭେ କରୁଛୁ। ଆମେ ଭିଡ଼ିଓ ଫୁଟେଜ୍ जो जो ସେ ଦିନର ରଥଯାତ୍ରାର ଆମେ ସମସ୍ତଙ୍କୁ ଇଣ୍ଟିମେସନ୍ କରିପାରିଲେନି, ଆମକୁ ଭିଡ଼ିଓ ଫୁଟେଜ୍ ଦିଆଯିବ। ଫେସବୁକ୍, ଟ୍ୱିଟର ସାଙ୍ଗରେ ବି ଆମେ କରେସ୍ପଣ୍ଡେନ୍ସ କରୁଛୁ କି ଆମକୁ जो जो ଫଟୋଗ୍ରାଫ ଅପଲୋଡ଼ ହେଇଛି ସେଟା ଆମକୁ ମିଲୋ। ସବୁ ସର୍ଭେ और ସବୁ ଇନଭେଷ୍ଟିଗେସନ୍ ହେବ। जो जो ମାନେ ଆମେ ପାଇଲେ ପୁରା ଆମେ ଡ୍ୟୁ ଲିଗାଲ ପ୍ରୋସିଜର ଫଲୋ କରିବ। जो जो ଜଷ୍ଟିଫାଇ କରିପାରିଲେ ନାହିଁ ତାର ପ୍ରେଜେନ୍ସ, ତା ଉପରେ FIR और ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଅମାନିଆଙ୍କୁ କ'ଣ କହିବେ ଆପଣ?
ଅମାନିଆକୁ ଆମେ ଏଇ କହିବ କି ଏ ଟାଇମ୍ରେ ଯେଉଁ ଆମେ ଅମାନିଆକୁ ଯାହା ଧରିଦେଲେ ସାଙ୍ଗେ ସାଙ୍ଗେ ତାକୁ ଡିଟେନ୍ କରାଯିବ, ସାଙ୍ଗେ ସାଙ୍ଗେ FIR ରୁଜୁ ହେବ और ଆମକୁ ପବ୍ଲିକ ପୁରା କୋଅପରେସନ୍ ଦେବେ। और ଆମେ ଯେତେବେଳେ ଅମାନିଆକୁ ଧରିଲେ ଆମର ପୁରା 25ଟା ଟିମ୍ ବୁଲିବେ, immediate action will be taken.
Sir, କ'ଣ ଆକ୍ସନ୍ ନିଆଯିବ ସେମାନେ?
ତାଙ୍କ ଲିଗାଲ ଆକ୍ସନ୍ ଯେଉଁ ଆମର ଅଛି, 5 ପ୍ରକାରର ଲିଗାଲ ଆକ୍ସନ୍ ଅଛି। ଗୋଟେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ସେମାନେ ଭାୟୋଲେଟ୍ କରୁଛନ୍ତି, 188 IPC ଅଛି, ଏପିଡେମିକ୍ ଆକ୍ଟରେ ଆକ୍ସନ୍ କରାଯିବ और କୋଭିଡ ଗାଇଡ଼ଲାଇନ୍ ଭାୟୋଲେସନ୍ରେ ଆକ୍ସନ୍ କରାଯିବ।
ନିହାତି ପକ୍ଷେ ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ବଡ଼ ଦାଣ୍ଡକୁ ଯେତେବେଳେ କର୍ଫ୍ୟୁ ଲାଗିଥିବ ସେହି ସମୟରେ ଯଦି ବଡ଼ ଦାଣ୍ଡକୁ ଆସନ୍ତି ତାହେଲେ ସେମାନଙ୍କ ଉପରେ ଲିଗାଲ ଆକ୍ସନ୍ ନିଆଯିବ। ଏବଂ ବର୍ତ୍ତମାନ ଗୁଣ୍ଡିଚା ସମୟରେ ଯେଉଁଭଳି ଭାବରେ ଯେଉଁ ଅମାନିଆ କିଛି ଥିଲେ ସେମାନଙ୍କ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ପକ୍ଷରୁ ଆକ୍ସନ୍ ନିଆଯାଇଛି। ତେବେ ଯାହା ହେଉନା କାହିଁକି ଆଜି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ହୋଟେଲ, ଲଜିଂ, ଧର୍ମଶାଳାରେ ସେମାନଙ୍କୁ ମଧ୍ୟ ସିଲ୍ କରାଗଲାଣି ଏବଂ ବିଶେଷ ଭାବେ ସେମାନଙ୍କୁ ମଧ୍ୟ ଆୱାର କରାଯାଉଛି କର୍ଫ୍ୟୁ ସମୟରେ ରଥ ଯିବା ସମୟରେ କେହି ଯେଭଳି ବାହାରକୁ ଆସନ୍ତିନି ଏବଂ କେହି ଯେଭଳି ଛାତ ଉପରେ କିମ୍ବା ତାଙ୍କର ବାଲକୁନି ନ ରୁହନ୍ତି ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଯଦି ରହିବେ ତାହେଲେ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।